ଯୌତୁକ ଖଟ ସହ ପ୍ରେମିକ ଫ୍ରି। ଖଟ ଉପରେ ହଜବ୍ୟାଣ୍ଡ, ଖଟ ତଳେ ବୟଫ୍ରେଣ୍ଡ। ଖଟରେ ପଶି ସ୍ତ୍ରୀ ବୟଫ୍ରେଣ୍ଡ କରୁଥିଲେ ପ୍ରେମ। ଖଟ ତଳେ ଲୁଚିଥିଲା ପ୍ରେମିକ, ଦେଖିଦେଲା ସ୍ୱାମୀ। ନୂଆ ବାହାଘର, ନୂଆ ନୂଆ ସଂସାର। ପତ୍ନୀଙ୍କୁ ଦେଖି ଲାଜ କରୁଥାନ୍ତି ସ୍ୱାମୀ। ହେଲେ ସ୍ତ୍ରୀ ଯେମିତି କାରନାମା କରିଛନ୍ତି, ଦେଖିଲେ ମୁଣ୍ଡରେ ହାତ ଦେବେ। ଥରେ ଦେଖନ୍ତୁ ଯୌତୁକରେ ମିଳିଥିବା ଏ ନୂଆ ଖଟକୁ। ଚିକ୍କଣ ଖଟ ଦେଖିବାକୁ ବେଶ ସୁନ୍ଦର। ବାହା ହେଲା ପରେ ସ୍ତ୍ରୀ ବାପ ଘରୁ ଏ ଖଟଟିକୁ ଆଣିଛନ୍ତି। ହେଲେ କେବଳ ଖଟ ଆଣିନାହାନ୍ତି, ଖଟ ସହ ଆଣିଛନ୍ତି ନିଜ ବୟଫ୍ରେଣ୍ଡକୁ। ହଁ ଆଜ୍ଞା, ପ୍ରେମିକର ବାହାଘର ପରେ ଛାଡ଼ି ରହିପାରିଲେନି ବୟଫ୍ରେଣ୍ଡ। ବାହାଘର ସରୁ ସରୁ ଯୌତୁକରେ ଶ୍ୱଶୁର ଘରକୁ ଯାଇଥିବା ଖଟରେ ପଶି ପଳେଇ ଆସିଲେ ବୟଫ୍ରେଣ୍ଡ। ଖଟ ତଳେ ଲୁଚି ରହୁଥିଲେ। ସ୍ୱାମୀ ଗଲା ପରେ ବୟଫ୍ରେଣ୍ଡ ସ୍ତ୍ରୀଙ୍କ ସହ ପ୍ରେମ କରୁଥିଲେ। ହେଲେ ବୟଫ୍ରେଣ୍ଡଙ୍କର ଭାଗ୍ୟ ସାଥ ଦେଲାନି। ପ୍ରେମ କରୁ କରୁ ସ୍ୱାମୀଙ୍କ ହାବୁଡ଼ରେ ପଡ଼ିଗଲେ ପ୍ରେମିକ। ତାପରେ ଯାହା ଅବସ୍ଥା ନିଜେ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ। ଯୌତୁକ ଖଟରେ ପ୍ରେମିକ ଥିବା ଦେଖି ସ୍ୱାମୀ ଏବଂ ତାଙ୍କ ପରିବାର ଠେଙ୍ଗା ବାଡ଼ି ଧରି ପହଞ୍ଚିଥିଲେ ବେଡରୁମକୁ। ଆଉ ନୂଆ ଖଟରେ ବେଡ୍ ଉଠାଇ ଦେଖିଲା ବେଳକୁ ଖଟ ମଝିରେ ଲୁଚିଥିଲେ ବୟଫ୍ରେଣ୍ଡ। ପ୍ରେମିକକୁ ଦେଖୁ ଦେଖୁ ଆରମ୍ଭ ହୋଇଯାଇଥିଲା ମାଡ଼। ଯିଏ ଯେମିତି ପାରିଲା ପ୍ରେମିକକୁ ଛେଚିଲା। ଆଉ ଶେଷରେ ସ୍ତ୍ରୀ ବୟଫ୍ରେଣ୍ଡର ସତ ସାମ୍ନାକୁ ଆସିଲା। ଏମିତି ଏକ ସାଂଘାତିକ ଘଟଣା କେବେର ଏବଂ କେଉଁଠାରେ ବୋଲି ଜଣାପଡ଼ିନଥିବା ବେଳେ ଏ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଯିଏ ଦେଖୁଛି, ଯୌତୁକରେ ଖଟ ସହ ବୟଫ୍ରେଣ୍ଡ ଫ୍ରି ବୋଲି କମେଣ୍ଟ ଦେଉଛି। ତେବେ ଏ ଘଟଣାକୁ ନେଇ ଏଯାଏଁ କିଛି ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ସୋସିଆଲ ମିଡ଼ିଆରେ କିନ୍ତୁ ଏ ଭିଡ଼ିଓ ବହୁତ ସେୟାର ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।